ହ୍ୟାଲୋ ଗାଇଜ୍, ତ ବହୁତ ଦିନ ପରେ ଖୁସିର ମୁହୂର୍ତ୍ତ ଅଳ୍ପ କିଛି ମିଳିଛି ଆଣ୍ଡ ତାକୁ ଆମେ ସେୟାର କରିବା ପାଇଁ ଚାହୁଁଛୁ, କାହିଁକି ନ ବହୁତ ସଂଖ୍ୟା ତ ଫ୍ୟାମିଲି ମେମ୍ବର ନାହାନ୍ତି। ତ ବହୁତ ଦିନ ପରେ ଆମେ ମାନେ ଡିସାଇଡ଼୍ କରିଛୁ ଯେ ଆଜି ମୋର ବଡ଼ ଭାଇର ବାର୍ଥଡେ, ତେଣୁକରି ବାର୍ଥଡେଟାକୁ ସେଲିବ୍ରେଟ୍ କରିବୁ ଯେ ଆପଣମାନଙ୍କର ଯେଉଁଗୁଡ଼ାକ ଇଂଲିଶ କେକ୍ ଯେଉଁଟାକି ଆପଣମାନେ ବ୍ୟବହାର କରୁଛନ୍ତି, ତ ସେଥିରେ ଆମେ ବ୍ୟବହାର ମାନେ ସେଇଟା ସେ କେକ୍ ଆଣିନୁ, କିଛି ମାନେ ହୋମ୍ ମେଡ଼୍ ଜିନିଷ, ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି ଆଜି କ'ଣ କରାଯିବ ନା ବାର୍ଥଡେରେ ସେଲିବ୍ରେଟ୍ କରାହେବ, ବାର୍ଥଡେରେ କଟାଯିବ। ଆଉ ଯେଉଁଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ବେଶୀ ବଡ଼ କେକ୍ ତ ନୁହେଁ, ବଟ୍ ଯେତିକି ଅଛି, ତ କାହିଁକିନା ସେଥିପାଇଁ କାହାକୁ ବି ଡାକିନୁ ଯେ ବହୁତ ଜଣଙ୍କୁ ଡାକିବୁ ଯେ ବଡ଼ କେକ୍ ତ ନାହିଁ, ସେ ଆଉ କାହାକୁ ଡାକିବୁ। ସେଇ ନ୍ୟାଚୁରାଲ୍ କେକ୍ ମୋ ବଡ଼ ଭାଇର ଆଜି ଯାଇକି ଏଇଟା ତାର ବାର୍ଥଡେ ପାଇଁ ଏଇଟା କଟାଯିବ। ତ ବାପା ଏଇଠି ବସିଛନ୍ତି, ଟିଭି ଦେଖୁଛନ୍ତି। ସେ ଟିଭି ଦେଖି ଦେଖି ତାଙ୍କର ସିନେମା ଗୁଡ଼ା ସବୁ ଘୋଷି ହେଇଗଲାଣି। ଆଉ ଏଇ ଗୋଡ଼ ଭଙ୍ଗା ପିଲାଟା ମାନେ ଟିକେ ଗୋଡ଼ଟା ଠିକ୍ ହେଇଯିବାରୁ। Happy birthday to you, happy birthday to you, my dear ଭାଇ, ବ୍ରୋ। ତ ଏମିତି ଛୋଟ ଛୋଟ ଖୁସି ଗୁଡ଼ାକ ସବୁ କ୍ୟାପଚର୍ କରାଯାଉଛି। ତ ଏଇଟା ହିଁ ବାସ୍ତବରେ ଖୁସିର ମୁହୂର୍ତ୍ତ। ଏଇ ଦବ ଭାଉଜକୁ କେକ୍। ଚାଲୁ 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 ଚାଲୁ। ପରିବାରରେ ବହୁତ କେହି ନାହାନ୍ତି, ସାନ ଭାଇ ନାହିଁ, ସାନ ସାନ ଭାଇର ମିସେସ୍ ମଧ୍ୟ ନାହିଁ, ତାର ପୁଅ ମଧ୍ୟ ନାହିଁ, ମୋର ମିସେସ୍ ନାହିଁ, ମୋର ଝିଅ ମଧ୍ୟ ନାହିଁ। ତ ପରିବାରରେ ସେମିତି ବିଶେଷ ଖୁସି ନାହିଁ, କାହିଁକିନା ଯେତେବେଳେ ସମସ୍ତେ ଥାଆନ୍ତି ସେଇଟା ଗୋଟେ ଆନନ୍ଦର ମାହୋଲ ଥାଏ। But we have lost that, କାହିଁକିନା ସେମାନେ ନିଜ ନିଜର they have back to their work, ସେମାନେ ତାଙ୍କର କାମକୁ ପଳାଇ ଯାଇଛନ୍ତି। ପୁଣି କେବେ ଆସିବ, ପୁଣି ସମସ୍ତେ ମିଶିବୁ ଯେତେବେଳେ, ପୁଣି ବହୁତ ଖୁସି ଆସିବ ଆଉ ସେତେବେଳେ ଭିଡ଼ିଓ ଲଗାତାର ଭାବରେ କରାଯିବ। ଏଇଟା ତା ବାପ ପୁଅକୁ ଖୁଆଉଛି। ଏଇ, ତୋ ବାପାକୁ ଖୁଆଉନୁ। ହାପି ବାର୍ଥଡେ କ'ଣ? ବାପ ଗୋଟେ କେକ୍ ଆଣି ଖୁଆ। ସେ